ଦେଖନ୍ତୁ, ପିପିଲି ପୁରା ମୁଡ୍ରେ ଅଛି ଭାରତୀୟ ଜନତା ପାର୍ଟିର ସାଥୀ ଦେବା ପାଇଁ, ସମର୍ଥନ ଦେବା ପାଇଁ, ନେତାଙ୍କୁ ସହଯୋଗ କରିବା ପାଇଁ। ମହିଳାମାନେ ଠିଆ ହେଇଛନ୍ତି ଏଇଆ ଦର୍ଶାଇବା ପାଇଁ କି ଉଜ୍ଜଲାରେ ଆମ ପରିବର୍ତ୍ତନ ହେଇଛି, ଆମେ ଆପଣଙ୍କୁ ଭୋଟ ଦେବୁ। ଲୋକ ଠିଆ ହେଇଛନ୍ତି। କରୋନା କାଳରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗକୁ ଆମେ ଭୁଲି ପାରିନୁ, ତା ପାଇଁ ଆମେ ବିଜେପିକୁ ଭୋଟ ଦେବୁ। ଭୋଟ ଏକ ଜନାଧାର, ଯୋଉ ନିର୍ବାଚନ ରଣକ୍ଷେତ୍ରରେ ଜନସାଧାରଣଙ୍କ ଏଭଳି ବିପୁଳ ସମର୍ଥନ ମୁଁ କେବେ ଦେଖିନଥିଲି ପିପିଲି ମାଟିରେ। ଏଥର ଇଏ ଜନାଧାର, ଇଏ ମୋଦିଙ୍କ ବିକାଶ ଭୋଟରେ ରୂପାନ୍ତରିତ ହେବା ପାଇଁ ସାଧାରଣ ଲୋକଙ୍କର ସମର୍ଥନ ରାଜରାସ୍ତାରେ ଅଛି। ବିଜେପି ଏଠୁ ଜିତିବ। ଇଏ ଭୋଟର ହିଁ ରାସ୍ତାକୁ ଆସିଛନ୍ତି, ଭୋଟର ହିଁ ଜନସମର୍ଥନ ଦଉଛନ୍ତି, ବିଶ୍ୱାସ ଦଉଛନ୍ତି ମୋଦି ସରକାରଙ୍କର ମନ୍ତ୍ରୀଙ୍କୁ କି ମୋଦି ଆମକୁ ଯାହା ଲକଡାଉନ ସମୟରେ ଦେଇଥିଲେ ଆମେ ତାକୁ ଭୁଲି ପାରିନୁ। ଭୋଟ ନିଶ୍ଚିତ ଭାବେ ମୋଦିଙ୍କୁ ଦେବୁ, ବିକାଶକୁ ଦେବୁ, ପଦ୍ମ ଫୁଲକୁ ଦେବୁ, ପରିବର୍ତ୍ତନର ବାର୍ତ୍ତାବହ ହବୁ। ଏଠୁ ବିଜେପି ନିଶ୍ଚିତ ଜିତିବ। ଇଏ ସମର୍ଥନ ଭୋଟରେ ରୂପାନ୍ତରିତ ହବ।